ପୁରୀ ସହରର ମା ବିଜୟଲକ୍ଷ୍ମୀ ଜନନୀ ମହାସଂଘ ଆନୁକୂଲ୍ୟରେ ଏକ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ମ୍ୟୁନିସିପାଲ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ଫଳପ୍ରଦ ଓ ଛାୟାପ୍ରଦ ବୃକ୍ଷରୋପଣ କରାଯିବା ସହ ସେମାନଙ୍କର ବଞ୍ଚିବା ଓ ବଢିବା ଦିଗରେ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୃକ୍ଷ ହିଁ ଜୀବନ। ବୃକ୍ଷ ଦ୍ୱାରା ବିଶ୍ୱ ଉତ୍ତପ୍ତୀକରଣ, ଅନାବୃଷ୍ଟି, ଅମ୍ଳଜାନର ଅଭାବ ଓ ମୃତ୍ତିକା କ୍ଷୟ ଆଦି ବିପର୍ଯ୍ୟୟରୁ ରକ୍ଷା ମିଳିପାରିବା ସହ ବୃକ୍ଷ ମନୁଷ୍ୟ ସମେତ ପକ୍ଷୀ ଓ ପ୍ରାଣୀ ଜଗତର ଜୀବନ ଧାରଣ ପାଇଁ ବହୁ ସହାୟକ ହୋଇଥାଏ। ମହାସଂଘର ସଦସ୍ୟ ମା ମାଉସୀମାନେ ନିଜର ଏହି ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶର ସୁରକ୍ଷା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରିଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମହାସଂଘର ସଭାନେତ୍ରୀ ପ୍ରିୟଙ୍କା ମହାପାତ୍ର ଓ ସମ୍ପାଦିକା ଛନ୍ଦା ମହାପାତ୍ର ପରିଚାଳନା କରିଥିଲେ। ପୁରୀ ପୌରାଞ୍ଚଳର 20ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ନୂତନ ଭାବେ ଗଠିତ ମା ଗଛକାଳୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ସଂଘମିତ୍ରା ଦାସ ଓ ସମ୍ପାଦିକା ନିବେଦିତା ବେହେରାଙ୍କ ସମେତ ସଦସ୍ୟମାନଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରାଯାଇଥିଲା।